ତାରିଖ ବୁଧବାର ଡୁମାଣି ଟିଭିର କ୍ୟାମେରାମ୍ୟାନ୍ ଓ ରିପୋର୍ଟର ଅନୁସନ୍ଧାନ କାର୍ଯ୍ୟକ୍ରମରେ ବାହାରିଥିବା ବେଳେ ପହଞ୍ଚିଥିଲେ ଶିଶୁପାଳଗଡ଼ ସୁକନ୍ୟେଶ୍ୱର ମନ୍ଦିରଠାରେ, ଯେଉଁଠାରେ 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁଭାଷ ସୁନ୍ଦର ରାୟ, ସରପଞ୍ଚ ରଶ୍ମିରଞ୍ଜନ ହରିଚନ୍ଦନ ଓ ସମିତି ସଭ୍ୟ ବିନୋଦ ରାଉତରାୟ ତାଙ୍କର ବିଜୟ ଉତ୍ସବ ପାଳନ କରୁଥିବା ଅବସରରେ ସେମାନଙ୍କର ପ୍ରତିକ୍ରିୟା ଡୁମାଣି ଟିଭିର କ୍ୟାମେରାରେ କଏଦ କରିଥିଲେ।
ମୋର ସର୍ବପ୍ରଥମେ ମୋର 29 ନମ୍ବର ଜୋନ୍ର ଯେଉଁ ନଅଟି ପଞ୍ଚାୟତ ଅଛି, ସେଥିରେ ଏକାମ୍ର ଅନ୍ତର୍ଗତ ଛଅଟି, ଜଟଣୀ ଅନ୍ତର୍ଗତ ତିନୋଟି ପଞ୍ଚାୟତ, ନଅଟି ପଞ୍ଚାୟତର ମୋର ଭୋଟର ଭାଇ ଭଉଣୀ, ଗୁରୁଜନ, ଯୁବକ ସାଥୀ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା, ଶୁଭେଚ୍ଛା, ଶୁଭକାମନା ଜଣାଉଛି ଆପଣଙ୍କ ମାଧ୍ୟମରେ। ଦେଖନ୍ତୁ, ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରିଚାଲିଛନ୍ତି, ଯାହାର ଫଳାଫଳ ଆପଣ କାଲିଠାରୁ ଜାଣିସାରିଥିବେ। 750 ପାଖାପାଖି ସିଟ୍ ଆମର ଅକ୍ତିଆର କରାଯାଇଛି, ବିଜେଡ଼ି ଅକ୍ତିଆର କରିଛି। ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସାରା ଓଡ଼ିଶାବାସୀ ଆଶୀର୍ବାଦ ଢାଳି ଦେଇଛନ୍ତି। ଆଉ ମେସେଜ ଆମର ନଅଟି ପଞ୍ଚାୟତକୁ, ଆମେ ଆଗକୁ କେମିତି ଅଞ୍ଚଳର ବିକାଶ କରିବୁ, ଡେଭଲପମେଣ୍ଟରେ ଆମେ ପୁରା 5 ବର୍ଷ ଯେଉଁ ଲୋକମାନେ ଆମକୁ ଆଶୀର୍ବାଦ କରିଛନ୍ତି, ଆମେ ତାଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହୋଇ କାମ କରିବୁ।
ସର୍ବପ୍ରଥମେ ମୁଁ ମୋ ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଦେବି ଯେ ମୋତେ ବହୁ ଭୋଟ ଦେଇକି ଏଇ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଭାବେ ବାଛିଛନ୍ତି। ଦ୍ୱିତୀୟତଃ ହେଲା, ନବୀନ ବାବୁଙ୍କର ସ୍ୱଚ୍ଛ ଶାସନ ଇଏରେ ଯେକୌଣସି କାର୍ଯ୍ୟକ୍ରମ ମୁଁ ଲୋକଙ୍କ ପାଖରେ ପହଞ୍ଚାଇ ଲୋକମାନଙ୍କର ପାଖରେ ଠିଆ ହେବି ଏବଂ ଲୋକମାନଙ୍କର ମୌଳିକ ସୁବିଧାରେ ସଦାବେଳେ ରହିବି। ଲୋକମାନଙ୍କ ପାଖରେ ସବୁବେଳେ ରହିଛି ଏବଂ ରହିବା ପାଇଁ ଚେଷ୍ଟା କରୁଛି, ରହିବି ମଧ୍ୟ।
ବଳ ଗ୍ରାମ ପଞ୍ଚାୟତବାସୀକି ନମସ୍କାର, କୃତଜ୍ଞତା ତାଙ୍କ ପାଖରେ। ମୋତେ ବହୁତ ମାତ୍ରାରେ ଜିତେଇଛନ୍ତି, ବହୁ ଭୋଟରେ ମୋତେ ଜିତେଇଛନ୍ତି। ତାଙ୍କ ସହିତ ମୁଁ 5 ବର୍ଷ ଯେମିତି ଆଗରୁ ଥିଲି, ଏବେ ଏଥର 5 ବର୍ଷ ମୁଁ ତାଙ୍କ ସହିତ ରହିବି। ଆଉ ଇଏ ହେଉଛି ଆମର ବିଜେଡ଼ି ଗଡ଼। ଏଠି କୌଣସି ଅଲଗା କିଛି କେଉଁ ଦଳର କିଛି ନାହିଁ।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଧ୍ୟାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ, ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ସେମାନଙ୍କର ଆଦର୍ଶ ଓ ଆଗାମୀ ଦିନର କାର୍ଯ୍ୟାବଳୀ ବାବଦରେ ମତାମତ ନେଇଥିଲେ। ସେହିପରି ଭାବରେ ମାର୍ଶାଘାଇ ବ୍ଲକର 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମଲ୍ଲିକ ବିଜେଡ଼ିଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲେ। ଏହାପରେ ଭୁବନେଶ୍ୱର ପୌରପାଳିକା ନିର୍ବାଚନ ପାଇଁ ଆଜି ପ୍ରଥମ ଦିବସ ପ୍ରାର୍ଥୀପତ୍ର ଦାଖଲ କରିବାର ଥିବାରୁ ସେଠାରୁ ବିଏମ୍ସି ଇଲେକ୍ସନ କମିଶନର ତଥା ଏଡିଏମ୍ଓ ପ୍ରଫୁଲ୍ଲ କୁମାର ସ୍ୱାଇଁଙ୍କଠାରୁ ସବିଶେଷ ଇଲେକ୍ସନ ପରିଚାଳନାର ମାର୍ଗଦର୍ଶିକା ବାବଦରେ ତାଙ୍କର ପ୍ରତିକ୍ରିୟା ନେଇଥିଲେ।
ସୋ ଆପଣ ଯେମିତି ପ୍ରକାଶ କଲେ ଯେ ଆମେ 2ରୁ 7 ତାରିଖ ଭିତରେ ନମିନେସନ୍ ପ୍ରକ୍ରିୟା ଷ୍ଟାର୍ଟ ହେଇଛି। ଆମେ ନମିନେସନ୍ ରିସିଭ୍ କରୁଛୁ କ୍ୟାଣ୍ଡିଡେଟ୍ମାନଙ୍କୁ। ଆଜି ପ୍ରଥମ ଦିନରେ କୌଣସି କ୍ୟାଣ୍ଡିଡେଟ୍ ତାଙ୍କ ନମିନେସନ୍ ପତ୍ର ଫାଇଲ୍ କରିନାହାନ୍ତି। କିନ୍ତୁ ଯଦିଓ 194 ଜଣ, 194ଟି ଫର୍ମ ଆମର କର୍ପୋରେଟର ପାଇଁ ଆଉ ପାଞ୍ଚଟି ଫର୍ମ ନନ୍ ମେୟର ପାଇଁ ବିଭିନ୍ନ କ୍ୟାଣ୍ଡିଡେଟ୍ସ ବା ଲୋକମାନେ ଆସି ନେଇଛନ୍ତି। ୟେସ୍, ଏଇଟା ଯେ ପ୍ରୋଭିଜନ୍ସ ଅଛି, ସେ ପ୍ରୋଭିଜନ୍ ଅନୁସାରେ ଜଣେ ସିଙ୍ଗଲ ସ୍ପାଉସ୍ ବା ଗୋଟେ ସ୍ତ୍ରୀ ବା ଗୋଟେ ସ୍ୱାମୀ, ସେଇଟା ପ୍ରୋଭିଜନ୍ ଅନୁସାରେ ରହିବ। ଆଉ ଦ୍ୱିତୀୟ ହେଉଛି ତାଙ୍କର ଦୁଇଟା ଛୁଆ ବା ଦୁଇଟା two child norms age on 30th May 1995 ପରେ ହେଇଥିବ। ହଁ, ଆମେ କ୍ୟାଣ୍ଡିଡେଟ୍ ମାନଙ୍କର ମାନେ ସ୍ମୁଥ୍ ଇଏ ପାଇଁ ଆମେ ତାଙ୍କୁ ଗୋଟେ ମଧ୍ୟ ଛୋଟିଆ ଚେକ୍ ଲିଷ୍ଟ ଦେଇଛୁ, ଯେଉଁକି that is required for filing of during filing of nomination, that will facilitate them filing. ଆଉ ସେଇ ଫର୍ମଟା ଦେଇଛୁ। ସେଥିରେ ବିଭିନ୍ନ ଜିନିଷ ଅଛି, ଯେମିତି ଷ୍ଟାର୍ଟିଂ ଏଜ୍ ଠୁ ଆରମ୍ଭ କରିକି ଆପଣ ଯେମିତି କହିଲେ two child norms, affidavit through affidavit କେମିତି ଦେବେ, ଆଉ ରିସିପ୍ଟ ଆକାଉଣ୍ଟ ଦେବେ, ବିଭିନ୍ନ ପ୍ରକାରର କ୍ଲିୟରାନ୍ସ କେମିତି କ୍ଲିୟର କରିବେ, ସୋ that କି ହାସଲ୍ ଫ୍ରି ଆଉ ସ୍ମୁଥଲି ଯେମିତି ଆମ ନମିନେସନ୍ ପ୍ରକ୍ରିୟା ହେବ, ମୋ ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ପାର୍ଟିସିପେଟ୍ କରିବେ ଏବଂ ନାକୋସ ହେବାର ମାନେ ସମ୍ଭାବନା ମଧ୍ୟ କମ୍ କରିହେବ।
Bureau report, Dumani TV.
ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।